ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସାମ୍ବର ବଡ଼ାର ରେସିପି ବନେଇବା। ଦେଖନ୍ତୁ, ବହୁତ ସଫ୍ଟ ଆଣ୍ଡ ଟେଷ୍ଟି ଏଇ ସାମ୍ବର ବଡ଼ାଟି ଆପଣମାନଙ୍କୁ ମୁଁ ଆଜି ବନେଇକି ଦେଖେଇବି। ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିନେବା। ପ୍ରଥମେ ଆମେ ସାମ୍ବର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ ଗରମ କରିନେଇଛି ପ୍ରେସର କୁକର୍କୁ। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି, ଆଉ ଟିକେ ସୋରିଷ ଆଉ ଟିକେ ଜିରାର ଛୁଙ୍କ ଦେଇଦେବା, ଆଉ ଟିକେ ଭେରସୁଙ୍ଗା ପତ୍ର ଦେଇଦେବା। ତାପରେ କଟା ହେଇଥିବା ପିଆଜ ଦେଇଦେବା। ଏବେ ସବୁ ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଏବେ ଭାଜି ନେବା। ତାପରେ ଆମେ ଛେଚା ହେଇଥିବା ଯେଉଁ ରସୁଣକୁ, ମୁଁ 8-10 କୋଲା ରସୁଣ ନେଇଛି, ତାକୁ ଏବେ ଭାଜି ନେବା ପକେଇକି। ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ଆଉ ଅମୃତଭଣ୍ଡା, କଞ୍ଚା ପିଆଜ ଆଉ ଗାଜର କିଛି ନେଇଛି ପରିବା। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ସେଇ ପରିବା ନେଇପାରିବେ। ଏବେ ଆମେ ପରିବାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଏବେ ୟାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଥରେ ଆପଣ ସାମ୍ବର ବନେଇକି ଦେଖନ୍ତୁ, ହୋଟେଲରୁ ବି ଆହୁରି ଟେଷ୍ଟି ଲାଗିବ। ବନେଇଲେ ବିଶ୍ୱାସ କରିପାରିବେ। 1 ଚାମଚ ସାମ୍ବର ମସଲା ମୁଁ ଏଠି ଦେଲି। ତାପରେ ମୁଁ ହରଡ଼ ଡାଲିକୁ ଧୋଇକି ରଖିଥିଲି, ତାକୁ ଆମେ ଦେଇଦେବା। ଆମେ ଏବେ ଯେତିକି ପାଣି ଆମର ଦରକାର ଟିକେ ଦେଇକି ଆମେ ତାକୁ ଏବେ ଭଲ ଭାବରେ ସିଟି ଲଗାଇବା ପାଇଁ ଛାଡ଼ିଦେବା, ତାକୁ ସିଝିବା ପାଇଁ। 2ଟାରୁ 3ଟା ସିଟି ବାଜିଗଲା ପରେ ଆପଣମାନେ ତାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ଏବେ ଡାଲି ଆମର ଭଲ ଭାବରେ ସିଝିଗଲାଣି। ଏବେ ତାର ଆମେ ଆଉ ଥରେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ତେନ୍ତୁଳିକୁ ଅଧ କପ୍ ତେନ୍ତୁଳି ପାଣିକୁ ଏମିତି ଚକଡ଼ିକି ରଖିଥିଲି, ତାକୁ ଦେଇଦେଲି ଏଠି। ତାପରେ ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଲି। ତାପରେ 3ଟା ଶୁଖିଲା ଲଙ୍କା ନେଇଯାଇଛି, ଆଉ ଟିକେ ସୋରିଷ ଆଉ ଟିକେ ଜିରା ଦେବା। ସେଥିପାଇଁ ମୁଁ ପ୍ରଥମେ କମ୍ ଦେଇଥିଲି, ଏଇଠି ବି ପ୍ରଥମେ ତାପରେ ବି ମୁଁ ଟିକେ କମ୍ ଦେଇଛି। ତାପରେ ଟିକେ ହେଙ୍ଗୁ ଦେଇଦେବା, ତାପରେ ଭେରସୁଙ୍ଗା ପତ୍ର ଦେଇଦେବା। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍କୁ ଟିକେ ସିମ୍ କରିକି ଏଠି ଆମର ପୁଣି ଆଉ ଥରେ ଆମେ ଟିକେ ସାମ୍ବର ମସଲା ଦେଇଦେବା ଅଧ ଚାମଚ। ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚି ଟିକେ ପକାଇଦେଲି। ତାକୁ ଏବେ ଆମେ ଟିକେ ଭାଜି ନେବା ତେଲରେ। ତାପରେ ଆମେ ଏବେ ସାମ୍ବରକୁ ଦେଇଦେବା ସେଥିରେ। ସାମ୍ବର ଆମର ବହୁତ ଗାଢ଼ା ଅଛି, ଆମେ ସେଥିରେ ଆଉ ଟିକେ ପାଣି ଦେଇଦେବା। ଗୁଡ଼ କିଛି ନେଇଛି, ଗୁଡ଼ ମଧ୍ୟ ଦେଇଦେଇଛି ଆମର ତେନ୍ତୁଳିକୁ ବାଲାନ୍ସ କରିବା ପାଇଁ। ଖଟା ମିଠା ରହିବ, ବହୁତ ଟେଷ୍ଟ ଲାଗିବ। ପାଣି ଦେଇଦେବା। ଆପଣଙ୍କୁ ଯଦି ପାଣି ଟିକେ ଦରକାର, ଏଥିରେ ପାଣି ଆପଣଙ୍କୁ ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ଦେଇଦେବେ। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ପକାଇକି ତାକୁ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆମର ସାମ୍ବର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବରାଟା ବନେଇ ନେବା। ମୁଁ ଏଠି କିଛି ବିରିକୁ ଧୋଇକି ରଖିଛି ବତୁରେଇକି। ତାପରେ ଆମେ ୟାକୁ ବହୁତ କମ୍ ପାଣି ଦେଇକି ପୁରା ଗାଢ଼ା ପେଷ୍ଟ ବନେଇକି ବାଟି ନେବା ପ୍ରଥମେ ବିରିକୁ। ଆମର ବିରିଟି ବାଟି ହୋଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ ତାକୁ ବାହାର କରିନେବି। ଦେଖନ୍ତୁ, ଏମିତି ପେଷ୍ଟଟା ଗାଢ଼ା ରହିବ, ପାଣି କଲେ ବରାଟା ଭଲ ହେବନି। ତାପରେ ଆମେ ଏମିତି ୱିସ୍କର ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ୟାକୁ ଆମେ ଫେଣି ନେବା। ପ୍ରଥମେ ଫେଣି ଦେଲେ ବରାଟି ଭଲ ସଫ୍ଟ ହୋଇକି ରହିବ, ଭିତରୁ ଉପରୁ କ୍ରିସ୍ପି ହେବ, ଟେଷ୍ଟ ଭଲ ଆସିବ। ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ୟାକୁ ଫେଣି ନେବେ। ଦେଖନ୍ତୁ, ଆମର ଭଲ ବିରି ଫୁଲିଗଲାଣି ଭଲ ଭାବରେ ଏବେ।
ତାପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ଗୋଟା ଜିରା ନେଇଛି ମୁଁ ଏଠି। ଆଉ ସୁଜି 2 ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ଚାଉଳ ଗୁଣ୍ଡ ମଧ୍ୟ 2 ଚାମଚ ଦେଇପାରିବେ। ଆଉ ଟିକେ ଭେରସୁଙ୍ଗା ପତ୍ରକୁ ଏମିତି ଛିଡ଼େଇକି ହାତରେ ମୁଁ ଦେଇଦେଇଛି। ଆଉ ଟିକେ କଟା ହେଇଥିବା ପିଆଜକୁ ଦେଇଦେଲି। ଆଉ ଟିକେ ଅଦା ଛେଚା ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବରେ ସବୁ ମିକ୍ସ କରିନେବା। ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା, ରେଷ୍ଟ ଦେଇଦେବା। ତାପରେ ଆମେ ବରାଟା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମେ ବରାଟାକୁ ଛାଣି ନେବା। ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏମିତି ବରାଟିକୁ ମୁଁ ଏବେ ଛାଣି ନେବି ଏଠି। ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ, ଛୋଟ ବଡ଼ ଯେମିତି ସେପ୍ର ପସନ୍ଦ, ଆପଣ ସେଇ ଅନୁସାରେ ଛାଣିବେ। ଏବେ ଆମର ବରା ଗୁଡ଼ିକ ହେଇଗଲାଣି। ଏବେ ତାକୁ ବାହାର କରିନେବା। ମୁଁ ଆଉ ଗୋଟେ ଭାରି ବରା ଏଠି ଛାଣି ନେଉଛି। ବରା ବହୁତ ସଫ୍ଟ, କ୍ରିସ୍ପି, ବହୁତ ଟେଷ୍ଟି ମଧ୍ୟ ହୋଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି। ଆମେ ଯେଉଁ ବରା ଗୁଡ଼ିକ ଛାଣିଥିଲେ, ସେଇ ପାଣି, ଥଣ୍ଡା ପାଣିରେ ଆମେ ସବୁ ବରା ଗୁଡ଼ିକୁ ପକାଇଦେବା। ୟାକୁ ଟିକେ ସମୟ ବତୁରିବା ପାଇଁ ଛାଡ଼ି ନେବା। ବରା ବତୁରି ଗଲା ପରେ ଆମେ ଏବେ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା ଆମର। ଦେଖନ୍ତୁ, ବରା ଗୁଡ଼ିକ ଏମିତି ପାଣିରୁ ସବୁ ବାହାର କରିନେବେ, ଚିପିକି ତାକୁ ପାଣି ଗୁଡ଼ା ବାହାର କରିନେବେ। ତାପରେ ଆମେ ଏଥିରେ ଯେଉଁ ଗରମ ଗରମ ସମ୍ବର ବନେଇଥିଲେ ଯେଉଁଟା, ସେଇଟା ଦେଇଦେବା। ସାମ୍ବର ଦେଇକି ଆମେ ତାକୁ ଏବେ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ି ନେବା। ସେ ବହୁତ ସଫ୍ଟ ସଫ୍ଟ ହେଇକି ଫୁଲିଯିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ଆମର ସବୁ ପ୍ରସ୍ତୁତ ହେଇଗଲା। ଆମେ ଏବେ ପ୍ଲେଟିଂ କରିନେବା। କେମିତି ଆପଣ ବନେଇବେ ୟାକୁ? ସାମ୍ବର ବରା ଗୁଡ଼ିକ ଆମେ ଆଗ ଦେଇଦେବା, ସାମ୍ବର ଟିକେ ସେଥିରେ ଦେଇଦେବା। ତାପରେ ଆମେ ଟିକେ କଟା ପିଆଜ ଦେଇଦେବା, ଆଉ ଟିକେ କଟା ଧନିଆ ପତ୍ର, ଆଉ ଟିକେ ସେଉ ପକାଇଦେବା। ଏମିତି ବନେଇକି ଥରେ ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି ବରା ଗୁଡ଼ିକ, ବହୁତ ଟେଷ୍ଟି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ ମଧ୍ୟ, ସେୟାର ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।